Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ବର୍ତ୍ତମାନର ଯେଉଁ ଲାଇଭ୍ ଅପଡେଟ୍ ଆସିଛି, ସେଟା ହେଉଛି ନୂଆ ଓ ସ୍କଲାରସିପ୍କୁ ନେଇ। ତେବେ ଦେଖିପାରୁଥିବେ, ଏଇଟା ହେଉଛି ଟ୍ୱିଟର ହ୍ୟାଣ୍ଡେଲ୍, ଯେଉଁଟାରେ କି ଆମର ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ଶ୍ରୀ ନବୀନ ପଟ୍ଟନାୟକଙ୍କର ଟ୍ୱିଟର ହ୍ୟାଣ୍ଡେଲରୁ ଏଇଟା ଟ୍ୱିଟ୍ କରାଯାଇଛି। ଦେଖିପାରୁଥିବେ, ଏଇଟା ସକାଳେ ହିଁ ଟ୍ୱିଟ୍ ହେଇଛି ଏବଂ କ'ଣ ଟ୍ୱିଟ୍ ହେଇଛି ମୁଁ ଆପଣଙ୍କୁ ବତେଇ ଦେଉଛି। ଏବଂ ଏଇ ଟ୍ୱିଟ୍ ଉପରେ ହିଁ ବା ଏଇ ପ୍ରଶ୍ନ ଉପରେ ହିଁ ବହୁତ ସାରା ପିଲାମାନେ ଡାଉଟ୍ସ ରଖିଥିଲେ, ନିଜର ଦ୍ୱନ୍ଦ୍ୱକୁ ମୋ ପୂର୍ବ ଭିଡ଼ିଓର କମେଣ୍ଟ ସେକ୍ସନରେ ପଚାରିଥିଲେ ଏବଂ ଯେଉଁଟାକୁ ମୁଁ ବର୍ତ୍ତମାନ ପୁରା କ୍ଲାରିଟି ସହିତ ବୁଝେଇଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ଏଭଳିଆ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ। ତେବେ ଦେଖନ୍ତୁ କ'ଣ ଟ୍ୱିଟ୍ ହେଇଛି। To further ensure inclusive and high quality education, Odisha cabinet has approved implementation, ପାଟିରେ ବସୁନି ହେଲା, ଟିକେ ତାକୁ ଇଗ୍ନୋର କର, implementation of the Nua O scholarship scheme for all college students. Students of state universities, college taking admission through SAMS will receive annual scholarship under the scheme. Odisha government will spend 3701 crore over 5 year starting from 2023-24। ଅର୍ଥାৎ ଏଠି କହୁଛନ୍ତି କି ଆମର ରାଜ୍ୟ କ୍ୟାବିନେଟ୍ର ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁଟା ହେଉଛି କ'ଣ ନା ନୂଆ ଓ ସ୍କଲାରସିପ୍ ଅନ୍ତର୍ଗତ ଯେତିକି ବି ଓଡ଼ିଶାର ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ସବୁ ରହିଛି, ସେଇ ବିଶ୍ୱବିଦ୍ୟାଳୟ ବା ସ୍କୁଲ କଲେଜ ମାନଙ୍କରେ ଯେଉଁ ସାମ୍ସ ମାଧ୍ୟମରେ ଯେଉଁ ଆଡ଼ମିସନ୍ କରାଯାଉଛି +2 ପରଠାରୁ, ବୁଝିପାରୁଛନ୍ତି, ବା +3 ରୁ ଯେଉଁ ଆଡ଼ମିସନ୍ କରାଯାଉଛି, ସେଇ ସବୁ ଆଡ଼ମିସନ୍ ନେଉଥିବା ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ଷିକ ଏଇ ସ୍କଲାରସିପ୍ଟି ପ୍ରଦାନ କରାଯିବ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରଦାନ କରିବ ବିଗତ 5 ବର୍ଷ ପର୍ଯ୍ୟନ୍ତ, ଯେଉଁଟା ହେଉଛି 2023-24 ଫାଇନାନ୍ସିଆଲ ଇୟରରୁ ଷ୍ଟାର୍ଟିଂ ହେବ, ଯେଉଁଟାକି ଆଗାମୀ 2027 ମାନେ 28 ପର୍ଯ୍ୟନ୍ତ ଚାଲିବ। ଏବଂ ଏହାର କେତେ ବଜେଟ୍ ବ୍ୟୟବରାଦ କରାଯାଇଛି, ସେଟା ହେଉଛି 3701 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ଦେଖିପାରୁଥିବେ, Cabinet approve Nua O scholarship scheme for all college students। ଅର୍ଥାତ୍ ଆଜି ଆପ୍ରୁଭ୍ ହେଇଛି କ'ଣ, ନୂଆ ଓ ସ୍କଲାରସିପ୍ ସ୍କିମ୍ଟି ସବୁ କଲେଜ ଷ୍ଟୁଡେଣ୍ଟର ପିଲାମାନେ ପାଇପାରିବେ। କିନ୍ତୁ ପୂର୍ବରୁ ଯେଉଁଟା କ'ଣ ହେଇଥିଲା, ନୂଆ ଓ ସ୍କଲାରସିପ୍ର ଗୋଟେ ଲିଷ୍ଟ ଆସିଥିଲା, ପୋଟେନ୍ସିଆଲ ବେନିଫିସିଆରୀ ଲିଷ୍ଟ, ଯେଉଁଥିରେ କି ଯେଉଁ ପିଲାଙ୍କର ନାଁ ଥିଲା ସେମାନେ ହିଁ ଅଫଲାଇନ୍ ଫର୍ମ ଦେଉଥିଲେ। ଯେଉଁଟାକି ଦେଖନ୍ତୁ, ଆଜି ରାଜ୍ୟ କ୍ୟାବିନେଟ୍ରେ ପାସ୍ କରିଦିଆଯାଇଛି କି ସବୁ ପିଲାମାନେ କ'ଣ ହେବେ, ସେ ଲିଷ୍ଟ ଅନ୍ତର୍ଭୁକ୍ତ ହେବେ ଏବଂ ସବୁ ପିଲା ହିଁ ସେ ଅଫଲାଇନ୍ ଘୋଷଣାନାମାଟାକୁ ଫିଲ୍ଅପ୍ କରିକି କ'ଣ କରିବେ, 22 ତାରିଖ ସୁଦ୍ଧା ନିଜ କଲେଜର HOD ମାନଙ୍କ ଠାରୁ ବା ନିଜ ଡିପାର୍ଟମେଣ୍ଟର ହେଡ୍ ମାନଙ୍କ ଠାରୁ ସିଗ୍ନେଚର କରିକି ନିଜ କଲେଜ ମାନଙ୍କରେ ଡିପୋଜିଟ୍ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଆକାଉଣ୍ଟକୁ ଯେପରି ଭାବରେ ଯେଉଁ ଅର୍ଥରାଶି ରହିଛି ତାହା ପ୍ରଦାନ କରାଯିବ। ତେବେ ଏଠି ଦେଖନ୍ତୁ କି ଡିସିଜନ୍ 16 ଫେବୃଆରୀ 2024। ଏଇଟା ନିଆଯାଇଛି କେବେ? 16 ଫେବୃଆରୀରେ ଡିସିଜନଟି ନିଆଯାଇଛି। ତେବେ ଦେଖନ୍ତୁ ଏଠି କ'ଣ ରହିଛି କି point. 6 lakh students will get scholarship। 6 ଲକ୍ଷ ଛାତ୍ରଛାତ୍ରୀ ସ୍କଲାରସିପ୍ ପାଇବେ। 10,000 annual scholarship for girl students। 10,000 ଟଙ୍କାର ଯେଉଁ ସ୍କଲାରସିପ୍ ବା ଅର୍ଥରାଶି ରହିଛି, ସେଇଟା ଝିଅ ପିଲାଙ୍କ ପାଇଁ। 9,000 ଟଙ୍କାର ସ୍କଲାରସିପ୍ ରହିଛି ପୁଅ ପିଲାଙ୍କ ପାଇଁ। Students of state universities, colleges to benefit। ଅର୍ଥାତ୍ ଯେଉଁମାନେ ୟୁନିଭର୍ସିଟିରେ ପଢ଼ୁଛନ୍ତି ଏବଂ କଲେଜରେ ପଢ଼ୁଛନ୍ତି, ସେମାନେ ବେନିଫିଟ୍ ହେବେ, ଅର୍ଥାତ୍ +3 ଏବଂ PG। ତ +2 କଥା ମୁଁ ଏନ୍ସିଓର କରିପାରୁନି, ବଟ୍ ମୋତେ ଲାଗୁଛି +2 ବି ଏଥିରେ ଇନକ୍ଲୁଡ଼ ହେଇଗଲାଣି। ତ କେତେ ଟଙ୍କା ଆସିଛି ନା 3.701 କରୋଡ଼ ଟଙ୍କା। କ'ଣ ହେଇଛି ନା 3701 କୋଟି ଟଙ୍କା କ'ଣ ହେଇଛି ନା ଆମର ବ୍ୟୟବରାଦ କରାଯାଇଛି 5 ବର୍ଷ ପର୍ଯ୍ୟନ୍ତ। ଏଇଟା ଦେଖିପାରୁଥିବେ, ଏଇଟା ଆଜି ସକାଳେ ସିଏମ୍ଓଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ କ'ଣ କରାଯାଇଛି ନା ଏଇଟା ଆଜି ପ୍ରେସ୍ ରିଲିଜ୍ କରାଯାଇଛି। ଏବଂ ମୁଁ ଆଉ ଗୋଟେ ପ୍ରୁଫ୍ ଦେଖାଉଛି, ଯେଉଁଟାକି ପ୍ରେସ୍ ରିଲିଜ୍ ହେଇଛି। ଯେଉଁ ପିଲାମାନେ ଡାଉଟ୍ରେ ଥିଲେ କି ବହୁତ ସାରା କମେଣ୍ଟ ରଖିଲା, ଭାଇ ଆମେ କାହିଁ ପକେଇ ପାରିବୁ କି ନାହିଁ, କି ବହୁତ ସାରା ଭିଡ଼ିଓରେ ମୁଁ ଦେଖୁଛି କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍ ବାଲା ଯେଉଁମାନଙ୍କର ମାନେ ପାଉଥିଲେ ସେମାନେ ପୋଷ୍ଟ ମାଟ୍ରିକ, ସେମାନଙ୍କ ଲିଷ୍ଟରେ ନାଁ ନଥିଲା। ତ ଏଇନା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଛି, ତାକୁ ମଡିଫାଏ କରିଦିଆଯାଇଛି, ଗଭର୍ଣ୍ଣମେଣ୍ଟ କରିଦେଇଛି, ଯାହାଫଳରେ କି ଷ୍ଟେଟ୍ ସ୍କଲାରସିପ୍ ପାଉଥିବା ପିଲାମାନେ ମଧ୍ୟ ଏଇ ଲିଷ୍ଟରେ ଅନ୍ତର୍ଭୁକ୍ତ ହେଇଛନ୍ତି ଏବଂ ସେମାନେ ମଧ୍ୟ ଏହି ସ୍କଲାରସିପ୍ ବା ଏଇ ଛାତ୍ରବୃତ୍ତି ପାଇପାରିବେ। ଅର୍ଥାତ୍ କହିବାକୁ ଗଲେ ଆପଣ ଇ ମେଧାବୃତ୍ତି ପକାନ୍ତୁ ବା ଆପଣ ଫକୀରମୋହନ ଭାଷାବୃତ୍ତି ପକାନ୍ତୁ ବା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପକାନ୍ତୁ କି ପୋଷ୍ଟ ମାଟ୍ରିକ ପକେଇଥାନ୍ତୁ, ଦଶମ ପରଠାରୁ ଯେକୌଣସି ସ୍କଲାରସିପ୍ ଆପଣ ପକାଉଛନ୍ତି, ଯଦି ବି ପକେଇଛନ୍ତି, ତାହେଲେ ଏଇ ସ୍କଲାରସିପ୍ ପାଇବେ ହିଁ ପାଇବେ। ଏବଂ ଏଥିରେ କେବଳ ଗୋଟିଏ ଚେଞ୍ଜେସ୍ ଆସିଛି, କ'ଣ ନା ଆପଣମାନେ ଯଦି କାଳିଆ ଛାତ୍ରବୃତ୍ତି ପାଉଛନ୍ତି, ତାହେଲେ ଏଇ ସ୍କଲାରସିପ୍ଟାକୁ ପାଇପାରିବେ ନାହିଁ, ଯେଉଁଟାକି ବଡ଼ ଅପଡେଟ୍। ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଉଛି, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଇ ପ୍ରେସ୍ ରିଲିଜ୍ଟି ଆଜି ସକାଳେ ହିଁ ରିଲିଜ୍ କରାଯାଇଛି। କ'ଣ ଲେଖାଯାଇଛି ମୁଁ ପଢ଼ିକି ସ୍ପଷ୍ଟ ଭାବରେ ଆପଣଙ୍କୁ ଶୁଣାଇ ଦେଉଛି। ଓଡ଼ିଶାରେ ଉଚ୍ଚଶିକ୍ଷାର ରୂପାନ୍ତରଣ, ମାନବୃଦ୍ଧି ଓ ଛାତ୍ରଛାତ୍ରୀମାନଙ୍କ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ଆଜି ନୂଆ ଓ ଛାତ୍ରବୃତ୍ତିକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଏଥିରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ସରକାରୀ କଲେଜ, ରାଜ୍ୟର ବିଶ୍ୱବିଦ୍ୟାଳୟ, ଅନୁଦାନ ପ୍ରାପ୍ତ କଲେଜ ଏବଂ ବିଶେଷ କରି ସାମ୍ସ ପୋର୍ଟାଲ ମାଧ୍ୟମରେ ପ୍ରବେଶ ନେଉଥିବା ବେସରକାରୀ କଲେଜମାନେ ଏହି ଯୋଜନାରେ ଲାଭାନ୍ୱିତ ହେବେ।
ଏହି ଯୋଜନା ଅନୁଯାୟୀ ଉପରୋକ୍ତ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ସମସ୍ତ ୟୁଜି, ପିଜି ଛାତ୍ରଛାତ୍ରୀ ନୂଆ ଓ ଛାତ୍ରବୃତ୍ତି ପରିସରଗତ ହେବେ। ଅର୍ଥାତ୍ +3 ପିଲା ଏବଂ ପିଜି ପିଲା, ଏମାନେ କେବଳ ନୂଆ ଓ ସ୍କଲାରସିପ୍ ଛାତ୍ରବୃତ୍ତିଟି ପାଇବେ। ଛାତ୍ରମାନଙ୍କୁ 9000 ଟଙ୍କା ଓ ଛାତ୍ରୀମାନଙ୍କୁ 10,000 ଟଙ୍କାର ବାର୍ଷିକ ବୃତ୍ତି ଯୋଗାଇ ଦିଆଯିବ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି, ଏସ୍ସି ତଥା ଏସ୍ଟି ନିର୍ମାଣ ଶ୍ରମିକଙ୍କ ପୁଅଙ୍କୁ 10,000 ଓ ଝିଅଙ୍କୁ 11,000 ଟଙ୍କା ବାର୍ଷିକ ଛାତ୍ରବୃତ୍ତି ଯୋଗାଇ ଦିଆଯିବ। ଦେଖନ୍ତୁ, ଏଠି ସ୍ପଷ୍ଟ କରିଦେଲେ କ'ଣ ନା ମେମୋରାଣ୍ଡମରେ ପୁରା ସ୍ପଷ୍ଟ ଲେଖାହେଇଛି ବା ପ୍ରେସ୍ ରିଲିଜରେ ଲେଖାହେଇଛି କ'ଣ ନା ଆମର ଯେଉଁ ସ୍କଲାରସିପ୍ଟି, ନୂଆ ଓ ସ୍କଲାରସିପ୍ଟି, ତାହା ମାନେ କେଉଁମାନେ ପାଇବେ? +3 ପିଲା ଏବଂ ପିଜି ପିଲା ପାଇବେ। ଏବଂ ନର୍ମାଲ ଜେନେରାଲ ପିଲା, SC, BC, OBC ବା EWS ପିଲା ପାଇବେ କେତେ ନା ସେମାନେ ପାଇବେ ପୁଅ ପିଲାମାନେ ବାର୍ଷିକ 9000, ଝିଅ ପିଲାମାନେ ବାର୍ଷିକ 10,000। କେବଳ ଏସ୍ସି ଏବଂ ଏସ୍ଟି, SC ST ପିଲାମାନେ ପାଇବେ ଝିଅ ପିଲାମାନେ 10,000, 11,000 ଏବଂ ପୁଅ ପିଲାମାନେ ପାଇବେ 10,000। ତାପରେ ଦେଖନ୍ତୁ, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀ ଏବଂ ନିର୍ମାଣ ଶ୍ରମିକଙ୍କ ପୁଅ ଝିଅ ମଧ୍ୟ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ଏଇଟା ହେଉଛି ସବୁଠାରୁ ବଡ଼ ପଏଣ୍ଟ। ପିଲାମାନେ ଦେଖନ୍ତୁ, ଏଠି ବୁଝନ୍ତୁ ଟିକେ, ତାଙ୍କୁ କହିଦେଉଛି, ଏଇଟା ବୁଝିବେ। ବହୁତ ବଢ଼ିଆ ଜିନିଷ ସିଏ କହିଛି କ'ଣ ନା ଦେଖନ୍ତୁ, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିବା, ଅର୍ଥାତ୍ ମାଟ୍ରିକ ପରେ ପରେ କେଉଁ କେଉଁ ଛାତ୍ରବୃତ୍ତି ମିଳେ, ଯେଉଁଟା ହେଉଛି ପୋଷ୍ଟ ମାଟ୍ରିକ, ଇ ମେଧାବୃତ୍ତି, ଫକୀରମୋହନ ଭାଷାବୃତ୍ତି, ଲେବର କାର୍ଡ଼ ସ୍କଲାରସିପ୍, ଏଇସବୁ ଯେଉଁ ରହିଛି, ମାଟ୍ରିକ ସ୍ତରର ପରବର୍ତ୍ତୀ ଯେତିକି ସବୁ ଛାତ୍ରବୃତ୍ତି ଅଛି, ଯେଉଁମାନେ ପକେଇଛନ୍ତି ବା ପାଉଥିବା ଛାତ୍ରଛାତ୍ରୀ ମଧ୍ୟ ଏଇ ଛାତ୍ରବୃତ୍ତିକି ଆପ୍ଲାଏ କରିପାରିବେ। ତ ସ୍ପଷ୍ଟ ହେଇଗଲା ପ୍ରେସ୍ ରିଲିଜ୍ରେ କ'ଣ ଲେଖା ହେଲା ଆଜି କି କ୍ୟାବିନେଟ୍ କ'ଣ ଅନୁମୋଦନ କଲା କି ଯେକୌଣସି ସ୍କଲାରସିପ୍ ଆପଣ ପାଉଥିଲେ ମଧ୍ୟ ଆପଣ କ'ଣ କରିପାରିବେ ନା ନୂଆ ଓ ସ୍କଲାରସିପ୍ଟି ଆପ୍ଲାଏ କରିପାରିବେ, ଯେଉଁଟାକି ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍। ତ ଆପଣମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଶୀଘ୍ର ଶୀଘ୍ର ଯାଇ ଯେଉଁ ଘୋଷଣାନାମାଟା ଆମ ଟେଲିଗ୍ରାମ ଗ୍ରୁପ୍ରେ ଛଡ଼ା ହେଇଛି, ପିଡିଏଫ୍ଟା, ତାକୁ ଡାଇରେକ୍ଟ ପ୍ରିଣ୍ଟ ଆଉଟ୍ କରନ୍ତୁ। ପ୍ରିଣ୍ଟ ଆଉଟ୍ କଲା ପରେ ତା ଦେହରେ କ'ଣ କରିବେ? ନିଜର ଡିଟେଲ୍ସ ଲେଖିଦେବେ। ଡକୁମେଣ୍ଟ ପାଇଁ କେବଳ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ଜେରକ୍ସ ସେମାନେ ନେଉଛନ୍ତି, ତାକୁ ଆଟାଚ୍ କରିବେ ଏବଂ ଆପଣଙ୍କର ସାକ୍ଷୀ ଯେଉଁମାନେ ପକେଇବେ ବା ଆପଣ ଯାହାକୁ ୱିଟନେସ୍ ଭାବରେ ଦେବେ, ତାଙ୍କ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ଠୁ ଆପଣ ଆଟାଚ୍ କରିକି ନିଜ ଡିପାର୍ଟମେଣ୍ଟ ହେଡ଼୍ଙ୍କ ଠାରୁ ସିଗ୍ନେଚର କରାଇବେ ଏବଂ ନିଜ କଲେଜର ଯେଉଁଠି ଦିଆଯାଉଛି କମ୍ପ୍ୟୁଟର ସେକ୍ସନ୍, ସେଠି ନେଇକି ଡିପୋଜିଟ୍ କରାଇବେ। ଏଇଟା ହେଉଛି ବର୍ତ୍ତମାନର ବଡ଼ ଅପଡେଟ୍। ତାପରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ବହୁତ ବଡ଼ ଆଉ ଯେଉଁଟା କହୁଥିଲି। ଦେଖନ୍ତୁ, ଏଇ ପୋର୍ସନ୍ ଟିକେ ଦେଖିଦିଅନ୍ତୁ। କାଳିଆ ବୃତ୍ତି ପାଉଥିଲା ପିଲାମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଅର୍ଥାତ୍ ଯେଉଁମାନେ କାଳିଆ ବୃତ୍ତି ପାଉଛନ୍ତି, ସେଇ ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ର ଲାଭ ଉଠାଇ ପାରିବେ ନାହିଁ ବା ସେଇ ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ ନାହିଁ। ଯେଉଁ ପିଲାମାନଙ୍କର ବାପା ବା ମା ଆୟକର ପରିସରଭୁକ୍ତ ଥିବେ କିମ୍ବା ରେଗୁଲାର ସରକାରୀ ଚାକିରିରେ ଥିବେ, PSU, autonomous ବଡିଜରେ ଥିବେ କିମ୍ବା ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନମାନଙ୍କର ଅନୁଦାନ ପ୍ରାପ୍ତ କରୁଥିବେ, ଏକ୍ସକ୍ୟୁଜ୍ ମି, ଟିକେ ଇଏ କରିବା। ଯେଉଁ ପିଲାମାନଙ୍କ ବାପା ଓ ମା ଆୟକର ପରିସରଭୁକ୍ତ ଥିବେ କିମ୍ବା ରେଗୁଲାର ସରକାରୀ ଚାକିରିରେ ଥିବେ, PSU, autonomous ବଡିଜରେ ଥିବେ କିମ୍ବା ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନମାନଙ୍କର ଅନୁଦାନ ପ୍ରାପ୍ତ କରୁଥିବେ, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତେବେ ଦେଖନ୍ତୁ, ଏଇଟା ବି ମଧ୍ୟ ମୋଡିଫାଏ କରିଦେଲେ କି ଆଗରୁ କହୁଥିଲେ ଯେଉଁମାନଙ୍କର ବାପା ମା ସରକାରୀ ଚାକିରି କରିଥିବେ, କିନ୍ତୁ ଏଠି ଦେଖନ୍ତୁ, ମଡିଫାଏ କରିକି ଦେଇଦେଲା କେଉଁ ଟାଇପ୍ର ସରକାରୀ ଚାକିରି। କେବଳ ସ୍ୱ ଆର୍ଥିକ ପ୍ରଦତ୍ତ ପାଠ୍ୟକ୍ରମ ବ୍ୟବସ୍ଥା, self financing course in PPP mode, distance course, open school ଇତ୍ୟାଦି ଜରିଆରେ ପଢ଼ୁଥିବା ଛାତ୍ରଛାତ୍ରୀ ଏହି ଯୋଜନାର ଅନ୍ତର୍ଭୁକ୍ତ ହେବେ ନାହିଁ। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁମାନେ କହୁଥିଲେ କି ବହୁତ ସାରା କମେଣ୍ଟ ଆଉଛି, ଭାଇ ଆମେ ଡିଷ୍ଟାନ୍ସରେ କରୁଛୁ, OSOUରେ କରୁଛୁ, DDSରେ କରୁଛୁ, ପକାଇ ପାରିବେ କି ନାହିଁ? ସେମାନେ ପକାଇ ପାରିବେ ନାହିଁ। Distance course, open school course ଏବଂ ସେଲ୍ଫ ଫାଇନାନ୍ସ କୋର୍ସର ଷ୍ଟୁଡେଣ୍ଟ ମାନେ ଏହି ସ୍କଲାରସିପ୍ ପାଇପାରିବେ ନାହିଁ। ଏବଂ DBT ବା ସିଧାସଳଖ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ବୃତ୍ତି ବାବଦରେ ଅର୍ଥରାଶି ପଠାଯିବ। ଏଥି ନିମନ୍ତେ ଛାତ୍ରଛାତ୍ରୀ ଆବେଦନ ସମୟରେ ଏକ ନିଜସ୍ୱ ଘୋଷଣାନାମା ଦାଖିଲ କରିବେ, ଯେଉଁଟା ମୁଁ କହୁଥିଲି, ଯେଉଁ ଘୋଷଣାନାମାକୁ ଆପଣମାନେ ସିଗ୍ନେଚର କରିକି ହେଡ଼ଙ୍କ ଠାରୁ ନେଇକି ଡିପୋଜିଟ୍ କରିବେ। ଏହି ଯୋଜନାରେ ପ୍ରତିବର୍ଷ ପ୍ରାୟ 5,80,000 ପିଲା ଲାଭାର୍ଥୀ ହେବେ। ଏହି ଯୋଜନାରେ 2023-24 ଆର୍ଥିକ ବର୍ଷରୁ 2027-28 ମଧ୍ୟରେ ହାରାହାରି 3201 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଉଚ୍ଚଶିକ୍ଷାର ଉତ୍କର୍ଷ ଓ ଗୁଣବତ୍ତାର ଅଭିବୃଦ୍ଧି ନିମନ୍ତେ ସରକାରଙ୍କ ଏହି ପ୍ରଚେଷ୍ଟା ଶିକ୍ଷାର ଆର୍ଥିକ ପ୍ରତିବନ୍ଧକକୁ ଏଡ଼ାଇବାରେ ସକ୍ଷମ ହେବ। ଦେଖନ୍ତୁ, ଏଇଟା ହେଉଛି ସବୁ ଗାଇଡ଼ଲାଇନ୍। ଆପଣମାନେ ଯଦି ଚାହୁଁଛନ୍ତି ବି ଏଇର ପ୍ରେସ୍ ରିଲିଜ୍କୁ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଇଏରୁ, ଆପଣ ଟ୍ୱିଟର ହ୍ୟାଣ୍ଡଲକୁ ଯାଇକି ଡାଉନଲୋଡ଼ କରିପାରିବେ, ନଚେତ ଆମ ଗ୍ରୁପ୍ରେ ମଧ୍ୟ ଛଡ଼ା ହେଇଛି, ଆପଣମାନେ ଯାଇକି ଲାଭବାନ ହେଇପାରିବେ। ତେବେ ଏଠାରୁ ସବୁଠାରୁ ବଡ଼ ପ୍ରଶ୍ନ ଯେଉଁମାନେ ଆପଣମାନଙ୍କର ଉଠୁଥିଲା, ତାକୁ କ୍ଲିୟର ହେଲେ କି all student are apply ନୂଆ ଓ ସ୍କଲାରସିପ୍, ଅର୍ଥାତ୍ ସବୁ ପିଲାମାନେ ନୂଆ ଓ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଆଇଦର ସେମାନେ ପୋଷ୍ଟ ମାଟ୍ରିକ ପକେଇଥାନ୍ତୁ କି ଇ ମେଧାବୃତ୍ତି ପାଇଥାନ୍ତୁ କି ଇ ମେଧାବୃତ୍ତି ପକେଇଥାନ୍ତୁ, କିନ୍ତୁ ସେମାନେ ଏଇ ନୂଆ ଓ ସ୍କଲାରସିପ୍ ଆପ୍ଲାଏ କରିପାରିବେ, ପ୍ରଥମ। ଦ୍ୱିତୀୟ କଥା ହେଲା, ବହୁତ ସାରା ପିଲାଙ୍କର ପ୍ରଶ୍ନ ହେଉଛି କି ଯେଉଁ ଲିଷ୍ଟରେ ନାଁ ଆସୁଛି, କିଛି କିଛି ପିଲାଙ୍କର ବାପା ମାଆଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଅଛି, କିନ୍ତୁ ସେମାନଙ୍କର ନାଁ ଆଉଛି।
ଫାର୍ଷ୍ଟ କଥା ହେଲା, ଏଟାକୁ ମଧ୍ୟ ଦୂରୀଭୂତ କରିଛନ୍ତି। ଆଉ ମୁଁ କିଛି ପିଲାଙ୍କୁ ଯେତିକି କଣ୍ଟାକ୍ଟ କରିଥିଲି, ସେମାନଙ୍କର ବାପା ମା ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ ଏବଂ ସେମାନେ ଯେତେବେଳେ ସାମ୍ସ ସହିତ କଥା ହେଲେ, ତାଙ୍କର ସେଠିକା ଅଧିକାରୀମାନେ କହିଲେ, ଯେହେତୁ ଆପଣମାନଙ୍କର ଲିଷ୍ଟରେ ନାଁ ଆସିଛି, ଆପଣ ମାନଙ୍କର ବାପା ମା କାମ କରୁଥାନ୍ତୁ କି ନ କରୁଥାନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ରେ ଥାଆନ୍ତୁ କି ନଥାନ୍ତୁ, ଯଦି ଅଛନ୍ତି ତାହେଲେ ଆପଣମାନେ ପକେଇଲେ ମଧ୍ୟ ପଇସା ପାଇବେ, ତା ଦେହରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସ୍ପଷ୍ଟ ଏଇଟା ସବୁଠାରୁ ବଡ଼ ଡାଉଟ୍ ଥିଲା, ପିଲା ପଚାରୁଥିଲେ, ମୁଁ କହିଦେଉଛି। ଯେଉଁ ପିଲାଙ୍କର ଲିଷ୍ଟରେ ନାଁ ଆସୁଛି ଏବଂ ତାଙ୍କ ମାତା ପିତାମାନେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ଏନଗେଜ୍ ହେଇକି ଅଛନ୍ତି, ସେମାନେ ବିନା ଭୟରେ ଏକୁ ଆପ୍ଲାଏ କରିପାରିବେ। କାରଣ ତାଙ୍କର ହିଁ ସାମ୍ସର ଅଧିକାରୀ ବା ତାଙ୍କର ସାମ୍ସର ଯେଉଁମାନେ ବସୁଛନ୍ତି ହେଲ୍ପଲାଇନ୍ରେ, ସେମାନେ କହୁଛନ୍ତି ନାହିଁ, ଆପଣମାନଙ୍କର ଯେହେତୁ ଲିଷ୍ଟରେ ଆଇଛି, ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଆପ୍ଲାଏ କରିପାରିବେ, ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଅସୁବିଧା ହେବ ନାହିଁ। ଏଇଟା ତାଙ୍କରି ଲୋକ କହୁଛନ୍ତି। ତ ଯେଉଁ ପିଲାମାନେ ଡରି ଯାଇଛନ୍ତି କି ମୋର ଲିଷ୍ଟରେ ନାଁ ଅଛି କିନ୍ତୁ ମୋ ବାବା ବା ମାମା ଗଭର୍ଣ୍ଣମେଣ୍ଟ ଜବ୍ ସର୍ଭିସ୍ କରୁଛନ୍ତି, ତ ମୁଁ ଆପ୍ଲାଏ କରିବି କି ନାହିଁ? ତ ଦେଖନ୍ତୁ, ରିସ୍କ ଆପଣଙ୍କ ଉପରେ, କାରଣ ତାଙ୍କରି ଲୋକ କହୁଛନ୍ତି ଆପ୍ଲାଏ କରିହେବ। ବୁଝିପାରୁଛନ୍ତି? ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିଦିଅନ୍ତୁ। ପ୍ରଥମ କଥା ହେଲା, ଦେଖନ୍ତୁ, ଆପଣଙ୍କର ବାପା ବା ମା ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ପାଖରେ ଅଲ୍ ଡାଟା ଥାଏ, ବୁଝିପାରୁଛନ୍ତି? ତ ସେଇ ଡାଟା ଅନୁସାରେ ସେ ଆପଣଙ୍କ ଲିଷ୍ଟରୁ ନାଁଟା କାଟି ଦେଇପାରିଥାନ୍ତା। ଅର୍ଥାତ୍ ସିଏ ଆପଣଙ୍କୁ ଯୋଗ୍ୟ ବିବେଚିତ କରିଛି ଦେବା ପାଇଁ, ସେଥିପାଇଁ ଆପଣଙ୍କର ଲିଷ୍ଟରେ ନାଁଟା ରଖିଛି ବା ଆପଣ ଏଲିଜିବଲ୍ ହେଉଛନ୍ତି। ସେଥିପାଇଁ ବିନା ଭୟରେ ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ସ୍କଲାରସିପ୍ର ଲାଭ ଉଠାନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆଉ ଯେଉଁ ପିଲାମାନେ ବ୍ୟାଡ୍ କମେଣ୍ଟ କରୁଛନ୍ତି, ଗୋଟେ ଗୋଟେ କମେଣ୍ଟ ଆସୁଛି ପାଣ୍ଡିଆନଙ୍କ ଉପରେ କି ଏଇ ଛାତ୍ରବୃତ୍ତି ଉପରେ, ପ୍ରଥମ କଥା ହେଲା ତାଙ୍କୁ ମୁଁ ଏତିକି ଗୋଟେ କଥା କହିଦେବି, 5 ବର୍ଷ କାଳ ଶାସନରେ ଯଦି ଏତିକି ଜିନିଷ ଆମରି ଠାରୁ ଲୁଟିକି ଆମକୁ ଯଦି ଦିଆଯାଉଛି ଏବଂ ଆମେ ଯଦି ଆମ ଧନକୁ ନ ଆଣିପାରିବା, ତାଠାରୁ ବଡ଼ ଲଜ୍ଜାକର ବିଷୟ ଆଉ କିଛି ନୁହେଁ। ଆଉ ଯେଉଁମାନଙ୍କୁ ଯଦି ପ୍ରୋବ୍ଲେମ୍ ହେଉଛି ଏ ସ୍କଲାରସିପ୍ ବାବଦକୁ ନେଇକି ବା ସେମାନେ ପାଉନାହାନ୍ତି, ମୁଁ କହୁଛି ସ୍ୱଇଚ୍ଛାରେ ସେ ପଇସା କ'ଣ କରନ୍ତୁ, ଉଠେଇ ଆଣନ୍ତୁ ଏବଂ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକି ଦାନ ଦେଇଦିଅନ୍ତୁ, ଯଦି ଏତେ ସହୃଦୟବାନ ବ୍ୟକ୍ତି ଅଛନ୍ତି। ବହୁତ ସାରା ପିଲା ଆସି କମେଣ୍ଟ କରୁଛନ୍ତି ପାଣ୍ଡିଆନ ଦେଉଛନ୍ତି। ପ୍ରଥମ କଥା ହେଲା, ଓଡ଼ିଶା ସରକାର ଦେଉଛି, କେଉଁ ପାଣ୍ଡିଆନ ଦେଉନି, କେଉଁ ନବୀନ ପଟ୍ଟନାୟକ ଦେଉନାହାନ୍ତି, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ସରକାର ସେମାନେ ଯେହେତୁ ରାଜନୀତି କରୁଛନ୍ତି, ତାଙ୍କ ଅନୁସାରେ ସେ ଢାଞ୍ଚାଟା ପରିବର୍ତ୍ତନ କରୁଛନ୍ତି ଏବଂ ଏଇ ପଇସାଟା ଦିଆଯାଉଛି କିଛି ଭଲ କାମରେ ଲଗେଇବା ପାଇଁ। ହୁଏତ ତାର କୌଣସି ଖରାପ ଉଦ୍ଦେଶ୍ୟ ତାଙ୍କର ଥାଇପାରେ। ଆମେ ପଇସାଟାକୁ ଯଦି ଆଣିକି ଭଲ କାମରେ ଲଗେଇବା, ଭଲ ଉଦ୍ଦେଶ୍ୟରେ ନେବା, ତାହେଲେ ସେଇଟା ହେବ ଆମର ବଡ଼ ପଣିଆ। ବୁଝିପାରିଲେ ତ? ବାସ୍, ମୋର ଏତିକି ଥିଲା କ୍ଲାରିଫିକେସନ୍, ଏତିକି ଥିଲା ଡାଉଟ୍ସ, ଏତିକି ଥିଲା ଦ୍ୱନ୍ଦ୍ୱ, ଯେତିକି ସବୁ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେଇଦେଲି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର କରିଦେବେ। ଆଉ ବି ଯାହା କିଛି ମନରେ ପ୍ରଶ୍ନ ଅଛି, ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବେ। ଏବଂ ଶେଷରେ ଆଉ ଗୋଟେ ଟିକେ ବଡ଼ ଟିପ୍ସ ଦେଇଦେବି ପ୍ରୁଫ୍ ସହିତ କି ସବୁ ପିଲାଙ୍କର ଲିଷ୍ଟ ଆସିଛି କି ନାହିଁ, ମୁଁ ଟିକେ ଦେଖେଇ ଦେଉଛି ଆଉ ଥରେ। ତେବେ ଦେଖନ୍ତୁ, ଏଇ ପିଡିଏଫ୍ଟା ବର୍ତ୍ତମାନ ଆସିଛି ଆମ ଉତ୍କଳ ୟୁନିଭର୍ସିଟି କି ବା ଏଇଟା ଉତ୍କଳ ୟୁନିଭର୍ସିଟିର। ଦେଖନ୍ତୁ, ଆଗରୁ ଥିଲା କ'ଣ, ମୁଁ ଦେଖେଇ ଦେଉଛି। ଏଠାରେ ସେକେଣ୍ଡ ଇୟର ମୋ ନାଁ ମୁଁ ଦେଖେଇ ଦେଉଛି। ଆଗରୁ ଆମର 14 ଜଣ ପିଲାଙ୍କର ନାଁ ଆସିଥିଲା। ଉତ୍କଳ ୟୁନିଭର୍ସିଟିର ଆମ ସେକେଣ୍ଡ ଇୟର ପିଲାଙ୍କର ଓଡ଼ିଆ ଡିପାର୍ଟମେଣ୍ଟର ମାତ୍ର 14 ଜଣଙ୍କର ନାଁ ଆସିଥିଲା। ବର୍ତ୍ତମାନ ସମୟରେ ସେଟା କ'ଣ ହେଇଛି ନା ସେଟା 64ରୁ 64 ପିଲାଙ୍କର ନାଁଟି ଆସିଛି, ଅର୍ଥାତ୍ ସବୁ ପିଲା ଏଲିଜିବଲ୍ ଅଛନ୍ତି ଏଟାକୁ ଆପ୍ଲାଏ କରିବା ପାଇଁ। ଦେଖେଇ ଦେଉଛି, ଟିକେ ରୁହନ୍ତୁ। ଯେଉଁଟା ପୂର୍ବରୁ ଯେଉଁ ଲିଷ୍ଟ ଆସିଥିଲା, ସେଥିରେ ମାତ୍ର 1500 ପିଲା ଥିଲେ। ବର୍ତ୍ତମାନ ଯେଉଁ ଲିଷ୍ଟ ଆସିଛି, ସେଠାରେ ଟୋଟାଲ୍ 3000 ପାଖାପାଖି ପିଲା ଅଛନ୍ତି। ଦେଖନ୍ତୁ, ଏଠି ଦେଖିପାରୁଥିବେ, ସୁପ୍ରଭା ଓଡ଼ିଆର ସମସ୍ତଙ୍କର ଆସିଯାଇଛି, ପାଖାପାଖି 64 ପିଲାଙ୍କର ଓଡ଼ିଆଙ୍କର ନାଁ ଆଇଛି। ଅର୍ଥାତ୍ ଯେକୌଣସି ଆପଣ ଅନର୍ସ ନିଅନ୍ତୁ, ଯେକୌଣସି ସବଜେକ୍ଟ ନେଇକି +3 କରନ୍ତୁ ବା ପିଜି କରନ୍ତୁ, ସେମାନେ ବର୍ତ୍ତମାନ ସମୟଠାରୁ ଏଲିଜିବଲ୍ ଅଛନ୍ତି ନୂଆ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ତେବେ ଡେରି କାହିଁକି? ଶୀଘ୍ର ଯାଇକି ନୂଆ ସ୍କଲାରସିପ୍ ଆପ୍ଲାଏ କର ଏବଂ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଏବଂ ଅପଡେଟ୍ ସହିତ। ତେବେ ରହିଲି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।